ପୁଣି ଥରେ ଚର୍ଚ୍ଚାରେ ଝାରପଡ଼ା ଜେଲ୍। ପଦାକୁ ଆସିଲା ଚାରିକାନ୍ଥ ଭିତରର କଥା। ମାଡ଼ ଖାଇ ଲହୁଲୁହାଣ ସୌମ୍ୟ ଖୋଲିଲେ ଗୁମର। ଡିଆଇଜିଙ୍କ ତଦନ୍ତର ନିରପେକ୍ଷତାକୁ ନେଇ ଉଠାଇଲେ ପ୍ରଶ୍ନ। ଝାରପଡ଼ା ଜେଲ କଏଦୀ ଆକ୍ରମଣ ଘଟଣାରେ ତଦନ୍ତ ରିପୋର୍ଟ ହୋଇଛି ଦାଖଲ। ଜେଲ୍ ଏଡିଜି ଅମିତାଭ ଠାକୁରଙ୍କ ନିକଟରେ ରିପୋର୍ଟ ଦାଖଲ କରିଛନ୍ତି ଡିଆଇଜି ଅନୁସୟା ଜେନା। ତେବେ ଏହାରି ଭିତରେ ଖୋଦ୍ ଆକ୍ରମଣର ଶିକାର ହୋଇଥିବା ସୌମ୍ୟକାନ୍ତ ମହାନ୍ତି ଉଠାଇଛନ୍ତି ପ୍ରଶ୍ନ। ସମ୍ପର୍କୀୟଙ୍କ ସହ କଥା ହୋଇ ଜାରି କରିଛନ୍ତି ଅଡିଓ, ଯେଉଁଥିରେ ଜେଲ୍ କର୍ତ୍ତୃପକ୍ଷ ତଦନ୍ତ କରୁଥିବା ଡିଆଇଜିଙ୍କ ଭୂମିକାକୁ ନେଇ ସେ ସନ୍ଦେହରେ ଥିବା କହିଛନ୍ତି। ଘଟଣାର ପୋଲିସ କିମ୍ବା ମାନବାଧିକାର କମିଶନ ତଦନ୍ତ ଦାବି କରିଛନ୍ତି ସୌମ୍ୟ। ସୌମ୍ୟଙ୍କ ଅଭିଯୋଗ ମୁତାବକ ଜେଲ୍ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ତାଙ୍କୁ ଆକ୍ରମଣ ହୋଇଥିଲା। ହେଲେ ତଦନ୍ତ ବେଳେ ଏସବୁ ଦିଗକୁ ଡିଆଇଜି ଦୃଷ୍ଟି ଦେଇନଥିବା ସେ ଅଭିଯୋଗ କରିଛନ୍ତି। ମାଡ଼ ଖାଇ ଲହୁଲୁହାଣ ହେବା ପରେ ସେ ସେଲ୍ ଭିତରେ ବନ୍ଦୀ ହୋଇପଡ଼ିଛନ୍ତି, କିନ୍ତୁ ମାଡ଼ ମାରିଥିବା ଅଭିଯୁକ୍ତମାନେ ତାଙ୍କୁ ସେଲ୍ ବାହାରେ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ସୌମ୍ୟ।
ମୋର ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ଏନକ୍ୱାରି ଆଟଲିଷ୍ଟ କରାଯାଉ। ମାରିଦେବା ପାଇଁ ଉଦ୍ୟମ କରାଗଲା ଜେଲରଙ୍କ ପ୍ରେଜେଣ୍ଟରେ, ତାପରେ କ'ଣ ଏନକ୍ୱାରି କଲେ ସେମାନେ ମୋତେ ଜଣେଇଲେ ନାହିଁ। ଜେଲ୍ ଇନଭେଷ୍ଟିଗେସନରେ ମୁଁ ସାଟିସ୍ଫାଇଡ୍ ନୁହେଁ। ୱାର୍ଡେନ୍ ଅଛନ୍ତି ୟା ଭିତରେ, ଯେଉଁମାନେ ଭିତରେ ଷ୍ଟ୍ରେଟ୍ ଓପନଲି ପଇସା କଲେକ୍ସନ କରୁଛନ୍ତି। ଆମେ ସୁପରିଟେଣ୍ଡେଣ୍ଟଙ୍କ ଘରେ କାମ କରୁଛୁ, ଆଉ ତାଙ୍କୁ ପଇସା ନଦେଲେ ସେମାନେ ସ୍ଲାଙ୍ଗରେ ଆବ୍ୟୁଜ୍ କରୁଛନ୍ତି।
ସେପଟେ ସୌମ୍ୟକାନ୍ତଙ୍କ ସ୍ତ୍ରୀଙ୍କ କହିବା ଅନୁସାରେ ଝାରପଡ଼ା ଜେଲ୍ରେ ତାଙ୍କ ସ୍ୱାମୀ ଅସୁରକ୍ଷିତ। ଜେଲ୍ର ଗୁମର ଖୋଲିବା ପରେ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଚାଲିଛି ମସୁଧା। ଏହାକୁ ନେଇ ସେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ତେଣେ ପୂର୍ବତନ ପୋଲିସ ଅଧିକାରୀଙ୍କ କହିବା କଥା, ସିସିଟିଭି ଫୁଟେଜ ନଥିବା କଥା ସାମ୍ନାକୁ ଆସୁଛି। ପ୍ରାୟ ସମୟରେ ଏଇଭଳି ଘଟଣା ଘଟୁଥିବାରୁ ଏ ଦିଗ ପ୍ରତି ଜେଲ୍ କର୍ତ୍ତୃପକ୍ଷ ଧ୍ୟାନ ଦେବା ଆବଶ୍ୟକ।
ମାନେ ସିଏ ଗୋଟେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି ତା ଭିତରେ। ଦୟା କରିକି ମୁଁ ଆପଣଙ୍କ ମାଧ୍ୟମରେ ସେଟା କହିବାକୁ ଚାହୁଁଛି, ତାଙ୍କୁ ଝାରପଡ଼ା ଛଡା ଅନ୍ୟ କୁଆଡେ ବି ଟ୍ରାନ୍ସଫର କରନ୍ତୁନି। ସେଟା ଆହୁରି ଅଧିକ ତାଙ୍କ ଲାଇଫ ପ୍ରତି ରିସ୍କ। ଯଦି ପ୍ରପର ଇନଭେଷ୍ଟିଗେସନ ନ ହବ ଆଉ ତାଙ୍କୁ ନ୍ୟାୟ ନ ମିଳିବ, ମୁଁ ନିଶ୍ଚିତ ଫ୍ୟୁଚରରେ ଭେଟିବି।
ନିକଟରେ ଝାରପଡ଼ା ଜେଲ୍ରେ ସୌମ୍ୟକାନ୍ତଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ଗ୍ୟାଙ୍ଗଷ୍ଟର ହାଇଦର ପୁଅ ମୁନା ଓ ସହଯୋଗୀ। ଜେଲ୍ର ଗୁମର ଫିଟାଇବାରୁ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ଏବେ ସମସ୍ତ ଘଟଣାର ତଦନ୍ତ ପରେ ଯିଏ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଜେଲ୍ ଏଡିଜି।
ଆଲିଗେସନ୍ ହେଉଛି ଯେ ଘଟଣା ସମୟରେ ଯେଉଁ ଜାଗାରେ ଘଟଣା ହେଲା ତାର ସିସିଟିଭିର ଫୁଟେଜ ମିଳୁନାହିଁ, ସେ ଜାଗାର ସିସିଟିଭି ଖରାପ ଥିଲା ବୋଲିକି। ଏଇଟା ସଦାବେଳେ ସବୁବେଳେ ଏଇଭଳିଆ ଆଲିଗେସନ୍ ଏଇଭଳିଆ ଦେଖିବାକୁ ମିଳୁଛି ଯେ ଘଟଣା ଯେତେବେଳେ ହେଉଛି ସେ ଜାଗାରେ କୌଣସି ନା କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ମିଳୁଛି, ଯେଉଁଥିପାଇଁ ରିଅଲ୍ ଏଭିଡେନ୍ସ ମିଳିପାରୁନାହିଁ। ଆଉ ଗୋଟେ ଘଟଣା ଯାହା ଜଣାପଡ଼ୁଛି, ଯାହା ଆଲିଗେସନ୍ ଯାହା ଶୁଣିବାକୁ ମିଳୁଛି ବା ଅନ୍ତେବାସୀମାନଙ୍କ ଠାରୁ ଯାହା ଆଲିଗେସନ୍ ସେମାନେ କରୁଛନ୍ତି ଯେ ଜେଲ୍ ଭିତରେ ବିଭିନ୍ନ ପ୍ରକାର ଯେଉଁ ଅନୀତିକର କାର୍ଯ୍ୟ ସବୁ ହେଉଛି, କେମିତି ଏଗୁଡ଼ା ସବୁ ବନ୍ଦ ହେଇପାରିବ, ନହେଲେ କେତେବେଳେ ବି ଏଗୁଡ଼ା ସବୁ ବନ୍ଦ ନହେଲେ ଜେଲରେ କୌଣସି ପ୍ରକାର ଶୃଙ୍ଖଳା ଆସିପାରିବ ନାହିଁ।
ଝାରପଡ଼ା ଜେଲର ଡିଆଇଜି ସ୍ତରୀୟ ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ, କାରଣ ସୌମ୍ୟକାନ୍ତ ଜାରି କଲେ ଅଡିଓ। ସେପଟେ ସୌମ୍ୟକାନ୍ତଙ୍କ ସ୍ତ୍ରୀଙ୍କ ଅଭିଯୋଗ, ତାଙ୍କ ସ୍ୱାମୀଙ୍କ ଜୀବନ ବିପଦରେ ଅଛି। ଝାରପଡ଼ାର ଗୁମର ଖୋଲିବା ପରେ ଅନ୍ୟତ୍ର ଟ୍ରାନ୍ସଫର କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷ ମସୁଧା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।